ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଚିଡ଼ିଆଘର ବା ପ୍ରାଣୀ ଉଦ୍ୟାନ ତ ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ। କ'ଣ ଆପଣମାନେ ମାନବ ପ୍ରାଣୀ ଉଦ୍ୟାନ ବିଷୟରେ ଜାଣିଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି ନା? ମାନବ ପ୍ରାଣୀ ଉଦ୍ୟାନ କ'ଣ? ଆସନ୍ତୁ ଜାଣିବା ମାନବ ପ୍ରାଣୀ ଉଦ୍ୟାନ କ'ଣ ଏବଂ କେବେ ହୋଇଥିଲା ଏବଂ କେଉଁ ଦେଶମାନଙ୍କରେ ଏହା ଲୋକପ୍ରିୟ ଥିଲା। ଫ୍ରେଣ୍ଡସ୍, ଏ ଭୟଙ୍କର ଚିତ୍ରକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ, ଏହା ଏପରି ଏକ ସ୍ଥାନର ଚିତ୍ର ଯେଉଁଠାରେ ଲୋକଙ୍କୁ ପଶୁ ପରି ରଖାଯାଏ। ବାସ୍ତବରେ ଏହି ଚିତ୍ର ଗୁଡ଼ିକ ଏକ ମାନବ ପ୍ରାଣୀ ଉଦ୍ୟାନର ଅଟେ, ଯାହା 60 ବର୍ଷ ପୂର୍ବେ ଥିଲା। ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ କରାଉଥିବା ଏହି ଫଟୋରୁ ଜଣାଯାଏ ଯେ ଲୋକଙ୍କୁ ପ୍ରାଣୀ ଉଦ୍ୟାନରେ ରଖାଯାଉଥିଲା। ପ୍ରାଣୀ ଉଦ୍ୟାନରେ କେବଳ ପଶୁମାନଙ୍କୁ ରଖାଯାଏ। ଏହି ଛବି ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହେବେ, ଏହି ପ୍ରାଣୀ ଉଦ୍ୟାନରେ ଅସହାୟ ମଣିଷମାନଙ୍କୁ ପଶୁ ପରି ରଖାଯାଉଥିଲା। କେବଳ ସେତିକି ନୁହେଁ, ଅମାନୁଷିକତା ପରି ଥିଲା ଯେ ଦେଶ ବିଦେଶରୁ ଲୋକେ ଆସୁଥିଲେ ସେମାନଙ୍କର ନିର୍ଯାତନା ଦେଖିବା ପାଇଁ। ଫ୍ରେଣ୍ଡସ୍, ଏ ଲଜ୍ଜାଜନକ ତଥ୍ୟ ୟୁରୋପର ଇତିହାସରେ ଲିପିବଦ୍ଧ ହୋଇଛି। ଅନେକ ଦେଶ ଥିଲା ଯେଉଁଠାରେ ସେହି ସମୟରେ ଏହା ସାଧାରଣ ଥିଲା। ଏହି କାର୍ଯ୍ୟ ଯୋଗୁଁ ଏହି ଦେଶଗୁଡ଼ିକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏଠାରେ ମଣିଷମାନଙ୍କୁ ପଶୁ ପରି ପ୍ରଦର୍ଶିତ କରାଯାଉଥିଲା ଏବଂ ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଉଥିଲେ। 1800ରୁ 1900 ମଧ୍ୟରେ ମାନବ ପ୍ରାଣୀ ଉଦ୍ୟାନ ୟୁରୋପରେ ବହୁତ ଲୋକପ୍ରିୟ ଥିଲା। Friends, Paris, Hamburg, Germany, Antwerp, Belgium, Barcelona, Spain, London, Milan, Poland ଏବଂ ସେଣ୍ଟ ଲୁଇସ୍ ଭଳି ସ୍ଥାନରେ ମାନବ ପ୍ରାଣୀ ଉଦ୍ୟାନ ସୃଷ୍ଟି କରାଯାଇଥିଲା। ଫ୍ରେଣ୍ଡସ୍, ଏଠାରେ ହ୍ୱାଇଟ୍ ପିପୁଲ୍ ବା ଗୋରା ଲୋକମାନେ କୃଷ୍ଣକାୟ ଲୋକଙ୍କୁ ଦେଖିବା ପାଇଁ ଆସୁଥିଲେ। ପ୍ରାଣୀ ଉଦ୍ୟାନ ପାଇଁ କୃଷ୍ଣକାୟ ଲୋକଙ୍କୁ ଅପହରଣ ମଧ୍ୟ କରାଯାଉଥିଲା ଏବଂ ସେମାନଙ୍କୁ ସ୍ଥାନୀୟ ପ୍ରାଣୀ ଉଦ୍ୟାନରେ ପଶୁ ସହିତ ରଖାଯାଉଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଲୋକଙ୍କ ପ୍ରଦର୍ଶନୀରେ ଆଫ୍ରିକୀୟ ଜନଜାତିରୁ ଆମେରିକାର ମୂଳ ଦେଶ ପର୍ଯ୍ୟନ୍ତ ଲୋକ ସାମିଲ ହେଉଥିଲେ। 1889 ମସିହାରେ ପ୍ୟାରିସ୍ ସହରରେ ମାନବଙ୍କ ପାଇଁ ବିଶ୍ୱ ମେଳାରେ ପ୍ରାୟ 1 କୋଟି 80 ନିୟୁତ ଲୋକ ପହଞ୍ଚିଥିଲେ। ଏଥିରୁ ଜଣାଯାଏ ଯେ ସେହି ସମୟରେ ମାନବ ପ୍ରାଣୀ ଉଦ୍ୟାନର ଲୋକଙ୍କ ମଧ୍ୟରେ କେତେ କ୍ରେଜ୍ ଥିଲା।